ପାଖେଇ ଆସିଲାଣି ଶ୍ରାବଣ, ମନଭରି ବସିଛି ମୂର୍ତ୍ତି କାରିଗର। ଖୁଦୁରୁକୁଣୀ ଏବଂ ଗଣେଶ ପୂଜା ପାଇଁ କାଦୁଅ ହାତରେ ମାଟି ଚକଟି ମୂର୍ତ୍ତି ଗଢ଼ିବା ପରେ ରଙ୍ଗ ତୂଳୀରେ ଜୀବନ୍ତ କରୁଛି। ହେଲେ ସେ ଜାଣିନି ସେ ସବୁ ବିକ୍ରି ହେବ କି ନାହିଁ। କରୋନାର କଟକଣା ଭିତରେ ସେ ଦୁଇ ପଇସା ରୋଜଗାର କରିପାରିବ ତ? ଏପରି ଦ୍ୱନ୍ଦ୍ୱରେ ଛନ୍ଦି ହୋଇପଡ଼ିଛନ୍ତି ଛେଣ୍ଡିପଦା ଅଞ୍ଚଳର ମୂର୍ତ୍ତି କାରିଗର। ପ୍ରତିବର୍ଷ ଠିକ୍ ଏହି ସମୟରେ କାରିଗରଙ୍କ ପାଖକୁ ରଙ୍ଗ ବେରଙ୍ଗର ମୂର୍ତ୍ତି ପାଇଁ ଅର୍ଡର ହୁଏ। କିନ୍ତୁ କରୋନା କାଳରେ ବ୍ୟବସାୟ ମାନ୍ଦା ଥିବାବେଳେ ମଉଳି ଯାଉଛି କାରିଗରଙ୍କର ଆଶା। ମୂର୍ତ୍ତି ଗଢ଼ିବା ସହ ବିଭିନ୍ନ ରଙ୍ଗ କାମ କରି ପେଟ ପୋଷୁଥିବା କାରିଗର ଉପରେ ପଡ଼ିଛି କରୋନା ଛାଟ। କେବେ ସେ କଷଣରୁ ମୁକ୍ତି ପାଇବ, ତାକୁ ହିଁ ଅପେକ୍ଷା କରିଛି କାରିଗର ପରିବାର।
ମୂର୍ତ୍ତିରୁ ଯାହା ଦୁଇ ପଇସା ମିଳେ, ଆମ ପରିବାର ପ୍ରତିପୋଷଣ ହୁଅନ୍ତି। ତ ଏ ବର୍ଷ କରୋନା ପାଇଁ କୌଣସି ଗ୍ରାହକ ବି ଆମ ପାଖକୁ ଆସିନାହାନ୍ତି। ଦେଖାଯାଉ କ'ଣ ହେବ। ଆମେ ସରକାରକୁ ଏ ମାଧ୍ୟମରେ ଜଣାଇବା ପାଇଁ ଚାହୁଁ କି ସରକାର ଯଦି ଏଇ ଶିଳ୍ପୀମାନଙ୍କୁ ଯଦି ତାଙ୍କର କିଛି ଅନୁକମ୍ପା ସହାୟତା ପ୍ରଦାନ, କିଛି ଅନୁକମ୍ପା ଯଦି ସହାୟତା ପ୍ରଦାନ କରିବେ, ତାହେଲେ ଶିଳ୍ପୀକୂଳ ପ୍ରତିପୋଷଣ ହୋଇପାରିବ।
ଆଜ୍ଞା, କ'ଣ କହିବେ, ଏ ମୂର୍ତ୍ତିକୁ ନେଇ କ'ଣ ରହିଛି ତ ଆପଣଙ୍କର ପ୍ରତିକ୍ରିୟା?
ମୂର୍ତ୍ତିକି ନେଇ ରହିଛି ପ୍ରତିକ୍ରିୟା, ଆମର ତ ମନକୁ ସୁଦୃଢ଼ କରି କାମ ଚାଲିଛି। କାହିଁକି ନା 2 ବର୍ଷ ହେଲାଣି କରୋନାର ପ୍ରାଦୁର୍ଭାବ ହେତୁ ଆମର ମୂର୍ତ୍ତିର ବେପାର କିଛି ହେଇପାରୁନି। ଯାହା ବି ହେଇଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଇ ବର୍ଷ 4 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କରିବା ପାଇଁ ସରକାର ପରମିସନ୍ ଦେଇଛନ୍ତି। କିନ୍ତୁ କରୋନାର ପ୍ରାଦୁର୍ଭାବ ଏତେ ଜୋରରେ ବଢ଼ିଯାଇଛି ଯେ ତାକୁ ଭୟ କରି କୌଣସି ଅନୁଷ୍ଠାନ, ଛୋଟ ଛୋଟ ଅନୁଷ୍ଠାନ ହେଉ କି କୌଣସି ବଡ଼ ଅନୁଷ୍ଠାନ ହେଉ କିମ୍ବା ସ୍କୁଲ ହେଉ କିମ୍ବା କୌଣସି କ୍ଲବ୍ ମାନଙ୍କରେ ବି ଯେଉଁ ପୂଜା ହେଉଥିଲା, ସେ ବି ହେଇପାରୁନି। ତାକୁ ଭୟ କରି, କରୋନାକୁ ଭୟ କରି ଏତେ ପର୍ଯ୍ୟନ୍ତ ବି ପୂଜା ଆଉ କେତେ 10-15 ଦିନ ରହିଲାଣି ପଛେ କୌଣସି କେହି ବି ଅର୍ଡ଼ର ଦେବା ପାଇଁ ଆସିନାହାନ୍ତି।
ଛେଣ୍ଡିପଦାରୁ ଶଶିକାନ୍ତ ଦେହୁରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।